ଅମ୍ବାଭୋନା ବ୍ଲକରେ କନ୍ଧ ସମାଜର ତୃତୀୟ ବାର୍ଷିକ ମହୋତ୍ସବ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କର୍ଲା ଗ୍ରାମ ପଞ୍ଚାୟତରେ ଆଜି କନ୍ଧ ସମାଜର ତୃତୀୟ ବାର୍ଷିକ ମହୋତ୍ସବ ପାଳନ। ସଭାରେ ଅମ୍ବାଭୋନା ବ୍ଲକ କନ୍ଧ ସମାଜର ସଭାପତି ଫଗୁଲାଲ କୁଁୱର, ସେକ୍ରେଟାରୀ ତୁଲାରାମ ଭୁଏ, କୋଷାଧ୍ୟକ୍ଷ ଭାଗବତିଆ କନ୍ଧ, ଉପସଭାପତି ନାରାୟଣ ନାୟକ, ସଦାଶିବ ନାୟକ, କନ୍ଧ ସମାଜର ପୂଜକ ପ୍ରହ୍ଲାଦ ଗହିର ଆଉ ହେମସାଗର ଗହିର ଉପସ୍ଥିତ ଥିଲେ। ଏହି ସଭାରେ ବହୁତ ସଂଖ୍ୟାରେ ପୁରୁଷ, ମହିଳା, ଯୁବକ ଆଉ ଯୁବତୀମାନେ ବି ଉପସ୍ଥିତ ଥିଲେ। ସଭାରେ ସମାଜର ନିୟମ କାନୁନ, ଶିକ୍ଷା ଦୀକ୍ଷା, ବିବାହ, ଦଶା କାର୍ଯ୍ୟ ଇ ବିଷୟରେ ଆଲୋଚନା କରାଯାଇଥିଲା। ତାର ସାଙ୍ଗେ ବାର୍ଷିକ କେତେ ଆୟ ହେଇଛେ, କେତେ ବ୍ୟୟ ହେଲା ଆଉ ମୋଟ କେତେ ଟଙ୍କା ପାଣ୍ଠିରେ ରହିଲା, ସେ ବିଷୟରେ ବି ଆଲୋଚନା କରାଯାଇଥିଲା। କନ୍ଧମାନଙ୍କର ଇ ସଭାରେ ଯୋଗ ଦେଇଥିଲେ ସମାଜସେବୀ ସୁବ୍ରତ ସିଂ, ତାଙ୍କର ସାଙ୍ଗେ ପ୍ରମୋଦ ପାତ୍ର। ସମାଜସେବୀ ସୁବ୍ରତ ସିଂ କନ୍ଧ ସମାଜର ସୁବିଧା ଅସୁବିଧା ବୁଝିଥିଲେ। ତାରପରେ ପଥରସେନ୍ଦିରେ କନ୍ଧ ସମାଜର ଗୋଟେ ମା ଗଙ୍ଗା ମାତାଙ୍କର ମନ୍ଦିର କାମ ଆରମ୍ଭ ହେଇଛେ, ସେ ବିଷୟରେ ବି ଆଲୋଚନା କରାଯାଇଥିଲା। ସାର୍, ଆପଣଙ୍କର ପରିଚୟ ଦେବେ ଆଉ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ମୋର ନାମ ଟିକେଶ୍ୱର ନାୟକ, ଗ୍ରାମ ବାଞ୍ଜିପାଲି। ମୁଁ ଅମ୍ବାଭୋନା କନ୍ଧ ସମାଜର ଉପଦେଷ୍ଟା ବର୍ତ୍ତମାନ ରହିଛି। ଏଣୁ ଆଜି ଆମର ଏଇ କର୍ଲା ଗ୍ରାମରେ ତୃତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଯେହେତୁ ଆମେ କନ୍ଧମାନେ ଆଦିମ ଅଧିବାସୀ, ଆମେ ପ୍ରଥମେ ଏଇ ପୃଥିବୀରେ ବସବାସ ଆରମ୍ଭ କଲୁ, ଆଉ ସେଇ ଦୃଷ୍ଟିରୁ ଆମର କନ୍ଧମାନେ ପ୍ରାକୃତିକ ଅଧିବାସୀ ଅଟନ୍ତି। ସେମାନେ ଝାଡ଼ ଜଙ୍ଗଲ ଅରଣ୍ୟ ମଧ୍ୟରେ ବସବାସ କରୁଛନ୍ତି। କିନ୍ତୁ ଧୀରେ ଧୀରେ ଉନ୍ନତି ହେବା ଦ୍ୱାରା ସେମାନେ ଆଜି ଉଚ୍ଚଶିକ୍ଷିତ ହୋଇ ଡାକ୍ତର, ଇଞ୍ଜିନିୟର ଭାବରେ ନିଯୁକ୍ତି ପାଇଛନ୍ତି। ଭବିଷ୍ୟତରେ କେମିତି ଆମେ ଏହି କନ୍ଧମାନେ ବା ଏହି କନ୍ଧ ସମାଜ ଉନ୍ନତି ଆଡ଼କୁ ଗତି କରିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ଆଜିର ଉଦ୍ଦେଶ୍ୟ ହେଲା ଅମ୍ବାଭୋନା କନ୍ଧ ସମାଜ ଏକଜୁଟ ହୋଇ କେମିତି ଆମର ଭବିଷ୍ୟତ ଆଲୋକ ଆଡ଼କୁ ଗତି କରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ ନିରନ୍ତର ଭାବରେ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ଆପଣଙ୍କର ପରିଚୟ ଦେବେ ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ଜୟ ମା ଖମ୍ବେଶ୍ୱରୀ ଦେବୀ କି ଜୟ, ଜୟ ମା କନ୍ଧେନ ବୁଢ଼ୀ କି ଜୟ, କନ୍ଧ ବୁଢ଼ା କି। ଆଜି ଆମର କନ୍ଧ ସମାଜର ଏକ କର୍ଲା ଗ୍ରାମ ପଞ୍ଚାୟତର କର୍ଲା ଗ୍ରାମରେ ଅନୁଷ୍ଠିତ ହେଉଅଛି। ଆପଣମାନଙ୍କୁ କର୍ଲା ଗ୍ରାମର ସମସ୍ତ ମା ଭଉଣୀ ତଥା ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁଁ, ଏହି ମିଟିଂକୁ ଆସନ୍ତୁ ଏବଂ ସମସ୍ତେ ମିଟିଂରେ ଭାଗ ନେଇ କିଛି ତାର ମାନେ ସମାଜର କଥା କିଛି ସମସ୍ତେ ଜାଣିପାରନ୍ତୁ। ଆମର ମାନ୍ୟବର ସୁଶାନ୍ତ ସିଂଙ୍କର ଭାଇ ଶ୍ରୀମାନ ସୁବ୍ରତ ସିଂ ଆମର ଏହି କନ୍ଧ ମହାସମାଜକୁ ଆସିବାର ଅଛି। ସମାଜକୁ କେମିତି ଉନ୍ନତି ଦିଗରେ ନେବା, ସେ ଉଦ୍ଦେଶ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅନୁରୋଧ କରୁଛି, ହାର୍ଦ୍ଦିକ ନମସ୍କାର କରୁଛି। ସମସ୍ତେ ଆସି କିଛି ଆମର କନ୍ଧ ସମାଜର କିଛି ନୀତି ନିୟମ କିଛି ଜାଣନ୍ତୁ ଏବଂ କନ୍ଧ ସମାଜକୁ ଆମର କହିବାର ବିଶେଷ କହିବାର ଉଦ୍ଦେଶ୍ୟ ଏତିକି, ଆମର କନ୍ଧ ସମାଜକୁ ଅମ୍ବାଭୋନା ବ୍ଲକର ଏକତ୍ରିତ କରିବା ପାଇଁ ଆମର ଏକାନ୍ତ ଆବଶ୍ୟକତା ଅଛି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସମସ୍ତେ ଆସି ଏହି ଆମର ତୃତୀୟ ବର୍ଷ ମିଟିଂ, ତୃତୀୟ ବର୍ଷ ସଭାକୁ ଆପଣମାନେ ସବୁ ସମସ୍ତେ ଶୋଭାବର୍ଦ୍ଧନ କରନ୍ତୁ ଆଉ ଆସି କିଛି ଆପଣଙ୍କର ସହଯୋଗ ବି ଆମେ ପାଇପାରମୁ। ଆଉ ସମସ୍ତେ ସେ ସୁବ୍ରତ ସିଂ ଆସୁଛନ୍ତି, ସମସ୍ତେ ତାଙ୍କୁ ଆମେ ସ୍ୱାଗତ ଜଣାଇବା, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ଖମ୍ବେଶ୍ୱରୀ ଦେବୀ କି ଖମ୍ବେଶ୍ୱରୀ ଦେବୀ କି ଖମ୍ବେଶ୍ୱରୀ ଦେବୀ କି।